ପଶ୍ଚିମବଙ୍ଗରୁ ଆସୁଛି ଏକ ବଡ଼ ଖବର। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି 12ରୁ ଅଧିକ ସାଂସଦ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଭଳି ଖବରକୁ ନେଇକି କେବଳ ପଶ୍ଚିମବଙ୍ଗ ରାଜନୀତି କାହିଁକି, ସାରା ଦେଶର ରାଜନୀତି ମଧ୍ୟ ବର୍ତ୍ତମାନ ଉଠୁଛି ପଡ଼ୁଛି। ଗୋଟେ ପଟେ ଦେଖୁଛୁ ତୃଣମୂଳ ସ୍ତରରେ ଟିଏମସି କେମିତି ଭୁଷୁଡୁଛି। ନିର୍ବାଚନ ପରାଜୟ ପରେ ଦଳରେ ବର୍ତ୍ତମାନ ବିଦ୍ରୋହ ଦେଖିବାକୁ ମିଳିଲାଣି। ବ୍ୟାକଫୁଟ୍ରେ ଅଛନ୍ତି ମମତା ଏବଂ ଅଭିଷେକ। ମମତାଙ୍କ ଗଡ଼ରେ ମହାସଙ୍କଟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ନିର୍ବାଚନ ହାରିବା ପରେ ଟିଏମସିରେ ଇଏ ବଡ଼ ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟ ହୁଏତ 15 ବର୍ଷ ଭିତରେ କେବେ ଦେଖିବାକୁ ପାଇନଥିଲେ ମମତା ବାନାର୍ଜୀ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଭୁଷୁଡ଼ିଲା ଅଭିଷେକ ବାନାର୍ଜୀଙ୍କର ଡାଇମଣ୍ଡ ହାର୍ବର ମଡେଲ। ଇସ୍ତଫା ପଛର ଅସଲ କାରଣ କ'ଣ? କେବଳ ସେତିକି ନୁହେଁ, ଆମେ ଦେଖୁଛୁ ଯେତେବେଳେ ଅନେକ 100ରୁ ଅଧିକ କାଉନସିଲର ମଧ୍ୟ ଇସ୍ତଫା ଦେଇଛନ୍ତି। ତ ସେମାନେ ଯେତେବେଳେ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା, ଇସ୍ତଫା ପଛର ଅସଲ କାରଣ କ'ଣ? ଟିଏମସି ଭିତରେ ଗୋଟେ ବଡ଼ ରାଜନୈତିକ ବିସ୍ଫୋରଣର ଆଭାସ ଶୁଣିବାକୁ ମିଳୁଛି। ପଶ୍ଚିମବଙ୍ଗରେ ସତ୍ତା ହାତରୁ ଯିବା ପରେ ମମତା ବାନାର୍ଜୀଙ୍କ ପାଇଁ ଦର୍ଶକ ବନ୍ଧୁ ଗୋଟେ ବଡ଼ ସମସ୍ୟାର ସମୟ ଆରମ୍ଭ ହୋଇଛି। ଟିଏମସିକୁ ଖୁବ୍ ଶୀଘ୍ର ବଡ଼ ଝଟକା ଆଗାମୀ ସମୟରେ ଲାଗିପାରେ। ଗୋଟେ ଝଟକା ତ 100ରୁ ଅଧିକ କାଉନସିଲର ବର୍ତ୍ତମାନ ସମୟରେ ଇସ୍ତଫା ଦେଇସାରିଛନ୍ତି। ଆଗକୁ ଚର୍ଚ୍ଚା ହେଉଛି, ଆଗକୁ ଆକଳନ କରାଯାଉଛି 12ରୁ ଅଧିକ ସାଂସଦ ଟିଏମସି ହାତ ଛାଡ଼ି ସେମାନେ ପଦ୍ମ ଧରିପାରନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ସହିତ ରହିପାରନ୍ତି। ବିଧାନସଭା ନିର୍ବାଚନରେ ଭାଜପା ଠାରୁ ପରାଜିତ ହେବା ପରେ ମମତାଙ୍କର ଭଲ ଦିନ ପୁଣି ଫେରିବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସତ୍ତାର ପ୍ରଭାବ କମିଛି, ସମର୍ଥକମାନେ ସାଥ ଛାଡୁଛନ୍ତି, ତା ସହିତ ଦଳ ଛାଡୁଛନ୍ତି ଅନେକ ନେତାକର୍ମୀ। ଏବେ ସାଂସଦ ବିଧାୟକମାନେ ମଧ୍ୟ ଦଳ ଛାଡ଼ି ପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗରେ ପରିବର୍ତ୍ତନ ହୋଇସାରିଛି। ଏବେ ଏହି ପରିବର୍ତ୍ତନର ପରିସର ଆହୁରି ବଢ଼ୁଛି। ବଙ୍ଗାଳରେ 206ଟି ଆସନ ସହିତ ବିଜେପି ସରକାର ଗଠନ କରିଛି। ମମତା ବାନାର୍ଜୀଙ୍କ ଟିଏମସି ମାତ୍ର 80ଟି ଆସନରେ ସୀମିତ ରହିଗଲା। ମମତା ଏବେ ମଧ୍ୟ ନିଜର ପରାଜୟକୁ ସ୍ୱାଭାବିକ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। 15 ବର୍ଷ ଧରିକି ଜନସାଧାରଣଙ୍କ ମନରେ ବଢ଼ି ଆସୁଥିବା ଅସନ୍ତୋଷ, କ୍ଷୋଭର ଏହା ସ୍ୱାଭାବିକ ପରିଣତି ବୋଲି କୁହାଯାଉଛି। କିନ୍ତୁ ମମତା ଟିଏମସିର ପରାଜୟ ପଛରେ ଭାଜପା ଏବଂ ନିର୍ବାଚନ ଆୟୋଗର ଷଡ଼ଯନ୍ତ୍ର ଥିବା ବାରମ୍ବାର ଅଭିଯୋଗ କରୁଛନ୍ତି। ପ୍ରତିଦିନ ଦେଖିବା କି ନିଜ ପରାଜୟକୁ ନେଇ ଉଭୟଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଏବେ ସିଚୁଏସନ୍ କ'ଣ ନା, ଏବେ ସ୍ଥିତି ଏମିତି ହୋଇଛି ଯେ ଟିଏମସି ତାର ନିଜ ସହଯୋଗୀମାନେ ମଧ୍ୟ ଆଉ ଭରସା ଯୋଗ୍ୟ ହୋଇ ରହିନାହାନ୍ତି। ଇସ୍ତଫା ଦେଇଛନ୍ତି 100 କାଉନସିଲର, ବିଜେପିରେ ଯୋଗ ଦେଇପାରନ୍ତି 12ରୁ ଅଧିକ ସାଂସଦ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗର ଏହି ରାଜନୈତିକ ସଙ୍କଟକୁ ରୋକିବା ପାଇଁ ମମତା ବାନାର୍ଜୀ ନିଜର ଷ୍ଟ୍ରାଟେଜି ବଦଳାଇବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ବୈଠକରେ ସେ ବିଜେପି ଉପରେ ପ୍ରତି ଆକ୍ରମଣ କରିବାକୁ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ନିଜ ଘର ସଜାଡ଼ିବା ଏବେ ତାଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହୋଇଛି। ଦର୍ଶକ ବନ୍ଧୁ, ଯଦି ପଶ୍ଚିମବଙ୍ଗ ରାଜନୀତିରେ ଗୋଟେ ବଡ଼ ବିପର୍ଯ୍ୟୟ ଆସିବାକୁ ଯାଉଛି, ମମତାଙ୍କ ନେତୃତ୍ୱ ଏବେ ବିପଦରେ। ଭୁଷୁଡ଼ିବାକୁ ଯାଉଛି ଟିଏମସି ଦଳ। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ଟିଏମସିରେ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ଅର୍ଥାତ୍ ନିଜ ଦଳ ଭିତରେ କେମିତି ମ୍ୟାନେଜ କରିବେ ମମତା, ତାହା ବର୍ତ୍ତମାନ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ। ଦଳର କୁହାଯାଉଛି, ଚର୍ଚ୍ଚା ହେଉଛି କି 12ରୁ ଅଧିକ ସାଂସଦ ବିଜେପିରେ ଯୋଗ ଦେଇପାରନ୍ତି, ଯାହା ଶୁଣିବାକୁ ମିଳୁଛି। ଯଦିଓ ଏ ଖବର ବର୍ତ୍ତମାନ କେବଳ ଚର୍ଚ୍ଚାରେ ରହିଛି, ତେବେ ଏହା ଦଳର ସୁପ୍ରିମୋ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ନିର୍ବାଚନ ପରାଜୟ ପରେ ଦଳରେ ବିଦ୍ରୋହ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ନିର୍ବାଚନରେ ଦଳର ବିପର୍ଯ୍ୟୟ ଶୀର୍ଷ ନେତୃତ୍ୱଙ୍କୁ ଦାୟୀ କରାଯାଉଛି। ପୂର୍ବତନ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବର୍ତ୍ତମାନ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତା ସହିତ ଆଭ୍ୟନ୍ତରୀଣ ଫାଟ ମଧ୍ୟ ପଦାରେ ପଡ଼ିଲାଣି। ଆଉ ଏ ସମୟରେ ଯଦି 12 ଜଣରୁ ଅଧିକ ସାଂସଦ ଦଳ ଛାଡ଼ି ବିଜେପି କ୍ୟାମ୍ପକୁ ଯିବା ନେଇ ଚର୍ଚ୍ଚା ହେବା ଫଳରେ ଇଏ ଦଳ ଭାଙ୍ଗିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଉଛି। ଲୋକସଭାର 29 ଜଣ ତୃଣମୂଳ ସାଂସଦଙ୍କ ମଧ୍ୟରୁ ପ୍ରାୟ 12 ଜଣ ବିଜେପିରେ ଯୋଗଦେବା କିମ୍ବା ସମର୍ଥନ କରିବା ନେଇ ସେମାନେ କାଳେ ଭିତିରି ପ୍ଲାନିଂ କରିସାରିଛନ୍ତି। ଅନ୍ୟ 5 କିମ୍ବା 6 ଜଣ ସାଂସଦ ସହିତ ମଧ୍ୟ ଆଲୋଚନା ଚାଲିଛି। ଏବଂ ଦଳ ପରିବର୍ତ୍ତନ ବିରୋଧୀ ଆଇନକୁ, ଆଣ୍ଟି ଡିଫେକ୍ସନ ଲ ଆକ୍ସନକୁ ଏଡ଼ାଇବା ପାଇଁ ଅତି କମ୍ରେ ଆପଣ ଜାଣିଛନ୍ତି 19 20 ଏକ ତୃତୀୟାଂଶ ସାଂସଦଙ୍କୁ ଏକାଠି କରିବା ପାଇଁ ଏକ ଷ୍ଟ୍ରାଟେଜି ମଧ୍ୟ ଚାଲିଛି। ଏଥିରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀଙ୍କ ନିକଟତର ସାଂସଦ ଅଛନ୍ତି ବୋଲି କୁହାଯାଉଛି। ତା ସହିତ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ପାଇଲୁ କି କାଳିଘାଟ ବୈଠକରୁ ଅନେକ ନେତା ଗାୟବ ହୋଇଗଲେ। ନିକଟରେ ମମତା ବାନାର୍ଜୀଙ୍କ ବାସଭବନ କାଳିଘାଟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ପ୍ରମୁଖ ବିଧାୟକ, ସାଂସଦ ଅନୁପସ୍ଥିତ ରହିଥିଲେ। ଏହି ଅନୁପସ୍ଥିତି ଦଳରେ ବଢ଼ୁଥିବା ଅସନ୍ତୋଷକୁ ସ୍ପଷ୍ଟ କରିଛି। ବିଶେଷ କରିକି କଲ୍ୟାଣ ବାନାର୍ଜୀଙ୍କୁ ପୁନର୍ବାର ଲୋକସଭାର ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ କରାଯିବା ନେଇ ଦଳର କେତେକ ମହିଳା ସାଂସଦ ମଧ୍ୟ କ୍ଷୋଭ ପ୍ରକାଶ କରିଥିବା ଜଣାପଡ଼ିଛି।
ଅନ୍ୟପଟେ ବ୍ୟାକଫୁଟ୍ରେ ବର୍ତ୍ତମାନ ମମତା ଏବଂ ଅଭିଷେକ। ଏଇଥିପାଇଁ ନା ପଶ୍ଚିମବଙ୍ଗର ଏ ରାଜନୈତିକ ସଙ୍କଟରୁ ରୋକିବା ପାଇଁ ମମତା ବାନାର୍ଜୀ ନିଜର ଷ୍ଟ୍ରାଟେଜି ବା ରଣନୀତି ବଦଳାଇବାକୁ ଚେଷ୍ଟା କରୁଛନ୍ତି। ବୈଠକରେ ସେ ବିଜେପି ଉପରେ ପ୍ରତି ଆକ୍ରମଣ କରିବାକୁ ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି। କିନ୍ତୁ ତାଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି କି ନିଜ ଘରକୁ କେମିତି ମ୍ୟାନେଜ କରିବେ, କେମିତି ସଜାଡ଼ିବେ, ଏବେ ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି। ଯଦି 12 ଜଣ ସାଂସଦ ବିଜେପି ଆଡ଼କୁ ଢଳୁଛନ୍ତି ବା 12ରୁ ଅଧିକ ଛାଡ଼ୁଛନ୍ତି, ତେବେ ଜାତୀୟ ରାଜନୀତିରେ ମଧ୍ୟ ଟିଏମସି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ। ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ବିଜେପି ଶିବିର ଏ ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି ବିଜେପି ଏବଂ ଆଗାମୀ ଦିନରେ ବେଙ୍ଗଲ ରାଜନୀତିରେ ଗୋଟେ ବଡ଼ ଓଲଟ ପାଲଟ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ମମତାଙ୍କ ଗଡ଼ରେ ମହାସଙ୍କଟ ଦେଖିବାକୁ ମିଳିଛି। ନିର୍ବାଚନ ହାରିବା ପରେ ଟିଏମସିରେ ବଡ଼ ବିପର୍ଯ୍ୟୟ। ଯେତେବେଳେ 100ରୁ ଅଧିକ କାଉନସିଲର ଇସ୍ତଫା ଦେଲେ, ଏପଟେ ଦଳ ତୃଣମୂଳ ସ୍ତରରୁ ଦୁର୍ବଳ ହେବାରେ ଲାଗିଛି। ରାଜ୍ୟର ବିଭିନ୍ନ ପୌରପାଳିକା, ମ୍ୟୁନିସିପାଲିଟିରୁ 100ରୁ ଅଧିକ ଟିଏମସି କାଉନସିଲର ଏକା ସଙ୍ଗେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏ ଗଣ ଇସ୍ତଫା ପଶ୍ଚିମବଙ୍ଗ ରାଜନୀତିରେ, ଦର୍ଶକ ବନ୍ଧୁ, ଗୋଟେ ବଡ଼ ହଲଚଲ ସୃଷ୍ଟି କରିବା ସହ ମମତାଙ୍କ ଦଳ ପାଇଁ ଗୋଟେ ଶକ୍ତ ଝଟକା ବୋଲି କୁହାଯାଉଛି। ଅନ୍ୟପଟେ କ'ଣ ହେଉଛି ନା ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଲଗାତାର ଝଟକା ପରେ ଝଟକା ମିଳୁଛି। କାହିଁକିନା ନିଜର ଅଭିଷେକ ବାନାର୍ଜୀଙ୍କର ଡାଇମଣ୍ଡ ହାର୍ବର ମଡେଲ, ଇଏ ଟିଏମସି ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଡାଇମଣ୍ଡ ହାର୍ବର ପୌରପାଳିକାରୁ ମଧ୍ୟ 8 ଜଣ କାଉନସିଲର ଇସ୍ତଫା ଦେଇଛନ୍ତି। ନିକଟରେ ଅନୁଷ୍ଠିତ ଫାଲ୍ତା ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା 71%ରୁ ଅଧିକ ଭୋଟ ପାଇ ବିପୁଳ ବିଜୟ ହାସଲ କରିଥିବା ବେଳେ ଟିଏମସି ଚତୁର୍ଥ ସ୍ଥାନକୁ ଖସିଯାଇ ଅମାନତ ହରାଇଛି। ଏ ପରାଜୟ ପରେ ଅଭିଷେକଙ୍କ ଲୋକପ୍ରିୟ ଡାଇମଣ୍ଡ ହାର୍ବର ମଡେଲର ବେଲୁନ ଫାଟିଯାଇଛି ବୋଲି ବିଦ୍ରୋହୀ କାଉନସିଲରମାନେ ଅଭିଯୋଗ କରିଛନ୍ତି। ପ୍ରକୃତରେ ଇସ୍ତଫା ପଛର ଅସଲ କାରଣ କ'ଣ? କାହିଁକି 100ରୁ ଅଧିକ କାଉନସିଲର ଇସ୍ତଫା ଦେଲେ? ଦର୍ଶକ ବନ୍ଧୁ, କାଉନସିଲରମାନେ ବାହାରକୁ ବ୍ୟକ୍ତିଗତ କାରଣ ଦର୍ଶାଉଥିଲେ ମଧ୍ୟ ଅସଲ କାରଣ ହେଉଛି କି ଯେଉଁଭଳି ଭାବରେ ଦୁର୍ନୀତି ମାମଲାର ଭୟ, ପୋଲିସର ଆକ୍ସନକୁ ଡର। କିଛି ଦିନ ମଧ୍ୟରେ ବିଧାନନଗର ଏବଂ କୁଚ ବିହାରରେ କେତେକ ପ୍ରଭାବଶାଳୀ ଟିଏମସି କାଉନସିଲର ଚାନ୍ଦା ଆଦାୟ, ମାଫିଆଗିରି ଅଭିଯୋଗରେ ଗିରଫ ହୋଇଛନ୍ତି। ସରକାର ବଦଳିବା ପରେ ପୂର୍ବରୁ ମିଳୁଥିବା ରାଜନୈତିକ ସୁରକ୍ଷା ହଟିଯାଇଥିବାରୁ ଅନେକ ନେତା ଏବେ ନିଜକୁ ବଞ୍ଚାଇବା ପାଇଁ ପଦବୀ ଛାଡ଼ୁଥିବାର ଚର୍ଚ୍ଚା ହେଉଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ ଭିତରେ ମଧ୍ୟ ଅଭିଷେକ ବାନାର୍ଜୀଙ୍କ ସମ୍ପତ୍ତିକୁ ନୋଟିସ୍ ଜାରି ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ତ ଇଏ କୁହାଯାଉଛି ଇସ୍ତଫା ପଛର ଅସଲ କାରଣ। ରାଜନୈତିକ ଏକ୍ସପର୍ଟଙ୍କ କହିବା କଥା, ବିଜେପି ଯେଉଁଭଳି ଭାବରେ ଗୋଟେ ଷ୍ଟ୍ରାଟେଜି ଆପଣେଇଛି, ଗୋଟିଏ ପଟେ ଦୁର୍ନୀତି ବିରୋଧରେ ପ୍ରଶାସନିକ ଆକ୍ସନ ଆରମ୍ଭ ହୋଇଥିବା ବେଳେ ଅନ୍ୟଟିରେ ଟିଏମସିର ସାଂଗଠନିକ ମେରୁଦଣ୍ଡ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଏ ମହାସଙ୍କଟକୁ ଦେଖି ପୂର୍ବତନ ସିଏମ୍ ମମତା ବାନାର୍ଜୀ ଜରୁରୀକାଳୀନ ବୈଠକ ଡାକି ନେତାମାନଙ୍କୁ ଚେତାବନୀ ଦେଇଛନ୍ତି। କ'ଣ କହିଛନ୍ତି ନା ଦଳ ଜିତିଲେ ସାଥିରେ ରହିବା, ହାରିଗଲେ ଦଳ ଛାଡ଼ି ପଳାଇବା ଭଳି କର୍ମୀ ଆମର ଦରକାର ନାହିଁ। ତେବେ ବେଙ୍ଗଲ ରାଜନୀତିରେ ଆଗକୁ ଏ ସଙ୍କଟ କୋଉ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଅଭିଷେକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଏତିକି ନୁହେଁ, ଏବେ ମମତା ବାନାର୍ଜୀ ତାଙ୍କ ଭଣଜା, ତାଙ୍କର ଯେଉଁ ପୁତୁରା ସାଂସଦ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ମଧ୍ୟ ସାଂସଦ ବିଧାୟକମାନେ ଖୋଲାଖୋଲି ପ୍ରଶ୍ନ ଉଠାଉଥିବାର ଚର୍ଚ୍ଚା ହେଉଛି। ଆପଣଙ୍କର ମନେ ଥିବ, 2021 ପରେ ଟିଏମସି ସାମ୍ନାରେ ଏହା ଦ୍ୱିତୀୟ ବଡ଼ ସଙ୍କଟ ବୋଲି କୁହାଯାଉଛି। କାହିଁକିନା କାଳିଘାଟରେ ଯେଉଁ ସମୀକ୍ଷା ବୈଠକ ହୋଇଥିଲା, ଯେଉଁଥିରେ କି କୁନାଲ ଘୋଷ, ଋତୁବ୍ରତ ବାନାର୍ଜୀଙ୍କ ଭଳି ବରିଷ୍ଠ ବିଧାୟକମାନେ ମମତା ଅଭିଷେକଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଧାୟକମାନଙ୍କ ମତ ଅନୁସାରେ ବନ୍ଦ କୋଠରୀ ଭିତରେ ଷ୍ଟ୍ରାଟେଜି ପ୍ରସ୍ତୁତ କରି ଦଳକୁ ପୁଣି ମଜବୁତ କରାଯାଇ ପାରିବ ନାହିଁ। ଏଥିପାଇଁ କର୍ମୀମାନେ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ବିଦ୍ରୋହୀ ନେତାମାନଙ୍କ ଅଭିଯୋଗ ଅନୁସାରେ ଉଚ୍ଚ ନେତୃତ୍ୱ ଦ୍ୱାରା ବନ୍ଦ କୋଠରୀରେ ନିଆଯାଇଥିବା ନିଷ୍ପତ୍ତିକୁ ଜୋର ଜବରଦସ୍ତ ନେତାମାନଙ୍କ ଉପରେ ଲାଗୁ କରାଯାଇଥିଲା, ଯାହାଫଳରେ ତୃଣମୂଳ ସ୍ତରର ନେତା ପରିଷଦମାନେ ଦଳଠାରୁ ଦୂରେଇବା ଆରମ୍ଭ କରିଥିବାର ଚର୍ଚ୍ଚା ହେଉଛି। ତ ଟିଏମସିର ସଙ୍କଟକୁ ଏଥିରେ ମଧ୍ୟ ବୁଝାଯାଇପାରେ। ମମତା ବାନାର୍ଜୀ ଚାରି ଚାରି ଥର ସାଂସଦ କାକୋଲି ଘୋଷଙ୍କଠାରୁ, ଆପଣ ଜାଣିଛନ୍ତି, ଲୋକସଭାର ମୁଖ୍ୟ ସଚେତକ ପଦ ଛଡ଼ାଇ ଆଣି କଲ୍ୟାଣ ବାନାର୍ଜୀଙ୍କୁ ଦେଲେ। ଏଥିରେ କାଳେ କାକୋଲି ଅସନ୍ତୁଷ୍ଟ ହୋଇଥିଲେ। ମମତାଙ୍କ ଏହି ନିଷ୍ପତ୍ତି ସେ ଦଳ ଭିତରେ ନିଜର ଅପମାନ ବୋଲି ଭାବିଥିଲେ। ବିଜେପି କାକୋଲିଙ୍କୁ ଏହି ଅସନ୍ତୋଷକୁ ରାଜନୈତିକ ଭାବରେ ବ୍ୟବହାର କରିଥିବାର ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର କାକୋଲିଙ୍କୁ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ପକ୍ଷରୁ ୱାଇ ଶ୍ରେଣୀର ସଶସ୍ତ୍ର ସୁରକ୍ଷା ଯୋଗାଇଛନ୍ତି। ଗୁଇନ୍ଦା ବ୍ୟୁରୋର ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟ ଆଧାରରେ ତାଙ୍କୁ ସୁରକ୍ଷା ଦିଆଯାଇଛି। ସାଂସଦ କାକୋଲି ଘୋଷ ଦସ୍ତିଦାର ଏବେ ଟିଏମସି ପାଇଁ ରାଜନୈତିକ ଷ୍ଟ୍ରାଟେଜି ତିଆରି କରୁଥିବା ଆଇପ୍ୟାକ୍ ବିରୋଧରେ ମଧ୍ୟ ସ୍ୱର ଉଠାଇଛନ୍ତି। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କାକୋଲିଙ୍କ ଅସନ୍ତୋଷକୁ ସାଧାରଣ ଘଟଣା ଭଳି ଦେଖାଯାଉନାହିଁ ଦର୍ଶକ ବନ୍ଧୁ, କାରଣ ଏହା ସାଂସଦମାନଙ୍କ ମଧ୍ୟରେ ଦଳ ଛଡ଼ା ପ୍ରବୃତ୍ତିର ସଂକେତ ହୋଇପାରେ। ତାଙ୍କ ଭଳି ଆହୁରି ମଧ୍ୟ ଅନେକ ସାଂସଦ ଅଛନ୍ତି, ଯେଉଁମାନେ ଦଳୀୟ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବାର ଚର୍ଚ୍ଚା ହେଉଛି। ଟିଏମସିର ଜଣେ ସାଂସଦଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ, ଯଦି ଆଗାମୀ କିଛି ଦିନ ମଧ୍ୟରେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିପାରେ। ବର୍ତ୍ତମାନ ଲୋକସଭାରେ ଟିଏମସିର 29 ଜଣ ଅଛନ୍ତି ସାଂସଦ। ବିପକ୍ଷ ଦଳମାନଙ୍କ ମଧ୍ୟରେ ସର୍ବାଧିକ ସାଂସଦ ଥିବା ଦଳଗୁଡ଼ିକ ଭିତରୁ ଦ୍ୱିତୀୟ ବଡ଼ ଦଳ।
କିନ୍ତୁ ଏବେ ଏହି ସ୍ଥିତି ବଦଳିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚା ହେଉଛି ବିଜେପି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଲେ, ସବୁଜ ସଂକେତ ମିଳିଲେ କୁହାଯାଉଛି 20ରୁ 25 ଜଣ ନେତା କାଳେ ଦଳ ପରିବର୍ତ୍ତନ କରିପାରନ୍ତି। କଲ୍ୟାଣ ବାନାର୍ଜୀ, ଅଭିଷେକ ବାନାର୍ଜୀ ଆଉ ଜଣେ ଦୁଇ ଜଣ ସାଂସଦଙ୍କୁ ଛାଡ଼ି ବାକିମାନଙ୍କୁ ନିଜ ସହ ନେବାକୁ ବିଜେପି ପ୍ରସ୍ତୁତ ଥିବାର ଚର୍ଚ୍ଚା ହେଉଛି ଏବଂ ଆସନ୍ତା ମାସରେ ଏହାକୁ ରୂପ ଦିଆଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବା କି ଲୋକସଭାରେ ବିଜେପିର 240 ଜଣ ସାଂସଦ ଅଛନ୍ତି। ସରକାର ଗଠନ ପାଇଁ ବହୁମତ ସଂଖ୍ୟା 272। ଯଦି ଟିଏମସିର ସାଂସଦମାନେ ଦଳ ଛାଡ଼ି ବିଜେପି ସହିତ ଯୋଗ ଦିଅନ୍ତି, ତେବେ ଲୋକସଭାରେ ବିଜେପିର ସଂଖ୍ୟା ବହୁମତ ସଂଖ୍ୟାର ନିକଟରେ ପହଞ୍ଚିପାରେ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ନେତୃତ୍ୱରେ ସରକାର ଚାଲିଛି, କିନ୍ତୁ ଏକାକୀ ବହୁମତ ନଥିବାରୁ ଏନ୍ଡିଏର ସହଯୋଗୀ ଦଳମାନଙ୍କ ସମର୍ଥନରେ ସରକାର ଗଠନ କରିବାକୁ ପଡୁଥିଲା। ତେଣୁ ଆଗକୁ ପଶ୍ଚିମବଙ୍ଗ ରାଜନୀତି କୋଉ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।